ବାନ୍ଧଗୋଡ଼ା ପଞ୍ଚାୟତରେ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ଏକ କୁକୁଡ଼ା ଫାର୍ମ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ଘସିପୁରା ବ୍ଲକର ସବୁଠାରୁ ଉତ୍ତେଜନା ପ୍ରବଣ ବୁଥ୍ ଗନ୍ଧବାନ୍ଧଗୋଡ଼ା ପଞ୍ଚାୟତରେ ନିର୍ବାଚନ ପରେ ଉତ୍ତେଜନା ଲାଗି ରହିଥିଲା।
ଆମେ କଣ ଗୋଟିଏ ଜାଗାରେ ସ୍ଥିର।
ମଙ୍ଗଳବାର ଏକ ଗୋଷ୍ଠୀର ଜଣେ କର୍ମୀଙ୍କର କୁକୁଡ଼ା ଫାର୍ମରେ ଅନ୍ୟ ଏକ ଗୋଷ୍ଠୀର ଲୋକେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି।
30।
ଖବର ପାଇ ଘସିପୁରାରୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
କହୁଛ
ହେଲେ ସେତେବେଳକୁ କୁକୁଡ଼ା ଫାର୍ମରେ ଥିବା କୁକୁଡ଼ା ପୋଡ଼ି ଯାଇଥିଲା।
ନା ନା।
ଏ ଅଗ୍ନିକାଣ୍ଡରେ ପାଖାପାଖି 1 ଲକ୍ଷ ଟଙ୍କାର କ୍ଷତି ହୋଇଥିବା କହିଛନ୍ତି ଫାର୍ମ ମାଲିକ। ଘଟଣାରେ ରାମଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି।
ହୁଁ।
ପରଲୋକରେ କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଦେବରାଜ ବରାଳ। ମଙ୍ଗଳବାର ରାତିରେ ତାଙ୍କର ପରଲୋକ ଘଟିଛି। ଅନେକ ଦୀର୍ଘଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ରହିଥିଲେ। କଙ୍କଡ଼ାହାଡ଼ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ବାଟଗାଁ ଗ୍ରାମ ପଞ୍ଚାୟତର ଦୁଇଥର ସରପଞ୍ଚ ଭାବରେ ଜନମାନସରେ ସେ ଅତ୍ୟନ୍ତ ଲୋକପ୍ରିୟ ଥିଲେ। ସମାଜସେବୀ ଭାବରେ ତାଙ୍କର ଅଞ୍ଚଳରେ ପ୍ରସିଦ୍ଧି ରହିଥିଲା। ତାଙ୍କର ପରଲୋକ ସାରା ବାଟଗାଁ ପଞ୍ଚାୟତରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ସ୍ୱତନ୍ତ୍ର ଓଡ଼ିଶା ଦଳରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ନନ୍ଦିନୀ ଶତପଥୀଙ୍କ ସମୟରୁ ରାଜନୀତିକୁ ଆସି ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରି ବେଶ ଲୋକପ୍ରିୟ ହୋଇପାରିଥିଲେ ସେ।